ଭୁବନେଶ୍ୱରରେ ସାମ୍ବାଦିକ ନାଁରେ ବ୍ୟବସାୟୀଙ୍କୁ ଅପହରଣ ଏବଂ ଦାଦାବଟି ମାଗିବା ମାମଲାରେ ଗିରଫ ହୋଇଛନ୍ତି ୱେବ୍ ଚ୍ୟାନେଲର ମୁଖ୍ୟ। ମାମଲାରେ ସମ୍ପୃକ୍ତ ଥିବା ୱେବ୍ ଚ୍ୟାନେଲର ମୁଖ୍ୟ ଅଭିଯୁକ୍ତ ରଘୁନାଥ ସାହୁ ଓରଫ ରାଜାକୁ ଗିରଫ କରାଯାଇଛି। କୋଲକାତାରେ ଲୁଚିଥିବା ରାଜାକୁ ଗିରଫ କରି ଭୁବନେଶ୍ୱର ଆଣିଛି ପୋଲିସ। ତାକୁ ଗିରଫ ପରେ ମାମଲା ଉପରୁ ଅଧିକ ପର୍ଦ୍ଦା ହଟିବ, ସେମାନେ ଆଉ କାହାକୁ ନିଶାନା କରିଥିଲେ। ତେବେ ଏଭଳି କଳା କାରନାମା କେବେଠୁ ଚାଲିଥିଲା, ୱେବ୍ ଚ୍ୟାନେଲ ଆଢୁଆଳରେ କିଭଳି ଏସବୁ କାମ କରାଯାଉଥିଲା, ସେ ଦିଗକୁ ତଦନ୍ତ କରାଯିବ। ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳର ଏକ ୱେବ୍ ଚ୍ୟାନେଲରେ ବ୍ୟବସାୟୀଙ୍କୁ ଅପହରଣ କରି ତାଙ୍କ ପରିବାର ଲୋକଙ୍କୁ ବ୍ଲାକମେଲିଂ କରାଯାଇଥିଲା। ତାଙ୍କୁ ନିର୍ଦ୍ଦମ ମାଡ଼ ମଧ୍ୟ ମାରିଥିଲେ ଅଭିଯୁକ୍ତ। ତେବେ ମାମଲାରେ ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଭୁବନେଶ୍ୱରରେ ସାମ୍ବାଦିକ ନାଁରେ ଯେଉଁ ବ୍ୟବସାୟୀଙ୍କୁ ଅପହରଣ ଏବଂ ଦାଦାବଟି ମାଗିବା ଅଭିଯୋଗ ହୋଇଥିଲା, ତାପରେ ଆଜି ୱେବ୍ ଚ୍ୟାନେଲର ମୁଖ୍ୟଙ୍କୁ ଗିରଫ କରାଯାଇଛି।
ହଁ, ନିହାତି ଭାବରେ ଆପଣ ଦେଖିବେ, ୱେବ୍ ଚ୍ୟାନେଲ ର ଯୋଉମାନେ ଜଣେ ବ୍ୟବସାୟୀଙ୍କୁ ଅପହରଣ, ଦାଦାବଟି ଏବଂ ତାଙ୍କୁ ଏ ବାବଦରେ ନିର୍ଧୁମ ନିର୍ଯାତନା ଏବଂ ମାଡ଼ ମାରିବା ଘଟଣାରେ ପୂର୍ବରୁ ଏକ ୱେବ୍ ଚ୍ୟାନେଲର ଜଣେ ଲେଡିଜ ମହିଳା ସାମ୍ବାଦିକଙ୍କୁ ମିଶାଇ 6 ଜଣ ଗିରଫ ହୋଇଥିଲେ। ସେ ଘଟଣାରେ ଯେ ମାଷ୍ଟର ମାଇଣ୍ଡ ଥିଲେ ଏବଂ ସେ ୱେବ୍ ପୋର୍ଟାଲ ଚ୍ୟାନେଲର ଯେ ମୁଖ୍ୟ ରଘୁନାଥ ସାହୁ ଓରଫ ରାଜା, ସେ ଘଟଣା ପରଠାରୁ ଫେରାର ହେଇଯାଇଥିଲେ। ତାଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଥିଲା, ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ପରେ ତାକୁ ଆଜି ଧରାଯାଇଛି। ସେ କୋଲକାତା, ଓଡ଼ିଶା ରାଜ୍ୟ ବା ରାଜ୍ୟ ବାହାରୁ କୋଲକାତାରେ ତାକୁ ଧରିକି ପୁଲିସ ଆଣୁଛି ଏବଂ ତାକୁ ଆଣିକି ଏଠି ପହଞ୍ଚିବା ପରେ ତାକୁ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ବଡ଼ କଥା ହଉଛି କି ତା ବିରୁଦ୍ଧରେ ଆହୁରି ଏକାଧିକ ମାମଲା ଏଭଳି ରହିଛି। ଅନେକ ମାମଲାରେ ଡାଇରେକ୍ଟ ସମ୍ପୃକ୍ତି ମଧ୍ୟ ତାଙ୍କର ରହିଛି। ତେଣୁ ତାକୁ ତଡ଼ିପାର କରିବା ପାଇଁ ମଧ୍ୟ ପୁଲିସ ଯୋଜନା ରଖିଥିଲା, କାରଣ ଯୋଉମାନେ ଏଭଳି ଅପରାଧରେ ସମ୍ପୃକ୍ତ ରହୁଛନ୍ତି ତାଙ୍କୁ ତଡ଼ିପାର କରିବା ପାଇଁ ପୁଲିସର ଯୋଜନା ଥିଲା ଏବଂ ନିଜେ ପୁଲିସ ଡିସିପି ମଧ୍ୟ କହିଥିଲେ କି ସେମାନଙ୍କୁ ତଡ଼ିପାର କରାଯିବ ଏବଂ ଏ ବାବଦରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। ତେଣୁ ଦେଖିବାର କଥା ହଉଛି ତଡ଼ିପାର ପାଇଁ ପ୍ରକ୍ରିୟା କେବେ ସୁଦ୍ଧା ଆରମ୍ଭ ହେଉଛି ଏବଂ ତାଙ୍କ ବିରୁଦ୍ଧରେ ଟୋଟାଲ ମୋଟ କେତେ ଅଭିଯୋଗ ଆସୁଛି। ତେବେ ରାଜା କେବଳ ରାଜା ବା ୱେବ୍ ଚ୍ୟାନେଲରେ ଗୋଟିଏ ଘଟଣା ନୁହେଁ, ଅତୀତରେ ମଧ୍ୟ ଏମିତି ଅନେକ ଘଟଣା ଘଟିଛି ଯୋଉଥିରେ ଦାଦାବଟି ଏବଂ ଧମକେଇବା ଏଭଳି ଘଟଣାରେ ଅନେକ ୱେବ୍ ମିଡିଆର ସାମ୍ବାଦିକ ଗିରଫ ହେଇଛନ୍ତି। ତେଣୁ ନିହାତି ଭାବରେ ପୁଲିସ ଏବେ ମୁଖ୍ୟ ଅଭିଯୁକ୍ତ ରାଜାକୁ ଧରିବା ପରେ ତାର ଅନ୍ୟ ବ୍ୟାକଗ୍ରାଉଣ୍ଡ।
ଆଲୋକ, ମୁଖ୍ୟ ଅଭିଯୁକ୍ତକୁ ଧରିବା ପରେ କମ ସେ କମ ପୋଲିସ ବର୍ତ୍ତମାନ ସବୁ ଘଟଣାରୁ ପର୍ଦ୍ଦା ହଟେଇବ କି? ଯେଉଁ ଯେଉଁ ଘଟଣା ଖାସ କରି କହିପାରିବା କି କେବେଠୁ ଏ କାରନାମା ଚାଲିଥିଲା ଏବଂ ୱେବ୍ ଚ୍ୟାନେଲ ଅଢୁଆଳରେ କିଭଳି ଏସବୁ କରାଯାଉଥିଲା, ଏସବୁ ଉପରୁ ପର୍ଦ୍ଦା ହଟିବ?
ନିହାତି ଭାବରେ ଦେଖନ୍ତୁ, ପୁଲିସର ଯେତେବେଳେ ଅଭିଯୋଗ ହେଇଛି ଏବଂ ଏଇ ଏମାନଙ୍କ ବିରୁଦ୍ଧରେ ଗୋଟିଏ ନୁହେଁ ଏକାଧିକ ମାମଲା ରହିଛି, ବିଭିନ୍ନ ଥାନାରେ ରହିଛି, ତେଣୁ ପୁଲିସ ସବୁକୁ ସଂଗଠିତ ଏକାଠି କରିକି ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଯାଉଛି ଏବଂ ଡିସିପି ମଧ୍ୟ କହିଥିଲେ କି ସେମାନଙ୍କୁ ତଡ଼ିପାର କରାଯିବ। ତେଣୁ ଆଜି ତ ତାଙ୍କୁ ଗିରଫ କରାହେଲା, ଆସନ୍ତାକାଲି ତାଙ୍କୁ କୋର୍ଟ ଫରୱାର୍ଡ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ତଡ଼ିପାର ପ୍ରକ୍ରିୟା କରାଯିବ। ତେଣୁ ଟୋଟାଲ ସେମାନଙ୍କର ଯୋଉ ଅଭିଯୋଗ ରହିଛି, ଟୋଟାଲ ଅଭିଯୋଗ କେତେ ରହିଛି, କୋଉ କୋଉ ଜାଗାରେ ରହିଛି ଏବଂ କଣ କଣ ସେ ଅଭିଯୋଗ, ସବୁ ତର୍ଜମା କଲା ପରେ ହିଁ ଆକ୍ସନ ନିଆଯିବ।
ୱେବ୍ ଚ୍ୟାନେଲର ମୁଖ୍ୟ ଯିଏକି ଫେରାର ଥିଲେ, ତାଙ୍କୁ ମଧ୍ୟ ପୋଲିସ ଧରିବାରେ ସଫଳ ହୋଇଛି। କୋଲକାତାରୁ ତାଙ୍କୁ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।